ସାଙ୍ଗମାନେ, ବହୁତ ଖୁସି ଲାଗିଲା ଆଜି ଟିକେ। ତେବେ ମୁଁ ଫେରି ଯାଉଛି। ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଣି ଥରେ ଯାଉଛି ଏତେ ଦିନ ପରେ ମାଆଙ୍କର ସାହାରାରେ ଯେଉଁ ସେମାନେ ପଇସା ଡିପୋଜିଟ୍ କରିଥିଲେ, ତାହା ପାଇଁ ଆପ୍ଲାଏ କରିବା ପାଇଁ। ମୁଁ ଯେଉଁ ଆଗ ଥର ଯାଇଥିଲି, ମୁଁ ଯେତିକି ଅନଲାଇନ୍ ଦୋକାନରେ ପଚାରିଲି, ସେଇଠି ତ ଆପ୍ଲାଏ କରୁନଥିଲେ ଏଇଟା ପାଇଁ, ମାନେ ସାହାରା ଇଣ୍ଡିଆ ରିଫଣ୍ଡରେ ପୋର୍ଟାଲରେ କେହି କାମ କରୁନଥିଲେ, କହୁଥିଲେ ବନ୍ଦ ହେଇଯାଇଛି ବୋଲି। ତ ବାପା ସେଦିନ ଯାଇଥିଲେ କେବେ ଗୋଟେ, ତ କହୁଛନ୍ତି ସେଇଠି ହେଉଛି ବୋଲି, ଯେ କେଉଁଠି ତାହା ତ ମୁଁ ଜାଣିନି। ତ ଚାଲନ୍ତୁ, ତ ସାଙ୍ଗମାନେ ଚାଲନ୍ତୁ ଯିବା, ଆଜି ଆମର କାମ ହେଉଛି କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବଲଣ୍ଡା ପହଞ୍ଚିଲେ, ସେ ଅନଲାଇନ୍ ଦୋକାନ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇଦେବି ସେ ଅନଲାଇନ୍ ଦୋକାନଟି କେଉଁଠି ହେଉଛି ବୋଲି, ଆଜି ହେଉଛି କି ନାହିଁ। ନହେଲେ କିସ୍ମତ ଖରାପ ହେଇଗଲା ରେ, କ'ଣ କରିବା? ହେବନି ହେଲେ ଆଉ କ'ଣ କରିବା, ଦେଖିବା। ଆଉ ତ ଆଗରୁ ହାର ମାନିବାନି, ତ ଯାଇ ଦେଖିବା ହେଉଛି କି ନାହିଁ, ଆଜି ଖୋଜିକି ହିଁ ରହିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଖରେ ମାନେ ଅନଲାଇନ୍ ଦୋକାନ ପାଖରେ କେମିତି ବନା ହେଉଛି ସଡ଼କ, ମତଲବ ପିଚୁ ଦେଇକି ରୋଲରଟାରେ ବନାଉଛନ୍ତି। ଆଉ ଏଇଟା ହେଲା ଆମର ଅନଲାଇନ୍ ଦୋକାନ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରଥମ ଯେଉଁଠି ହେଉଥିଲା ସେଠି ହେଲାନି, ଏଇଟା ସେକେଣ୍ଡ ଟାଇମ୍ ଯେଉଁଠି ଗଲି ଏଇଠି ମୋ ଆପ୍ଲାଏ ହେଇଗଲା ସାହାରା ଇଣ୍ଡିଆ। ସାଙ୍ଗମାନେ, ଆଜି ମାଆଙ୍କର ସାହାରା ରିଫଣ୍ଡ ପାଇଁ ମୁଁ ଆପ୍ଲାଏ କରିଦେଲି, ହେଇଗଲା। ମାନେ ସେ ଚାରିଟି ସୋସାଇଟିରେ ରଖିଥିଲେ ପଇସା, ତ ଗୋଟେର ମ୍ୟାଚୁରିଟି ହେଇନାହିଁ, ଯାହାକି ଅଛି 2030ରେ ଯାଏଁ। ତ ତିନିଟା ହେଇଗଲା। ତ 45 ଦିନ ପରେ ସବୁ ଡକୁମେଣ୍ଟ ଯାହା କରିବ ସରକାର କରିବ, ତାପରେ ପଇସା ମିଳିଯିବ। ସାଙ୍ଗମାନେ, ବହୁତ ଖୁସି ଲାଗିଲା ଆଜି ଟିକେ। ତେବେ ମୁଁ ଫେରି ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଘରକୁ ପହଞ୍ଚିଲେ ପୁଣି ଥରେ ଦେଖା ହେବା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଘରକୁ, ଦେଖନ୍ତୁ। ଆଉ ସାଙ୍ଗମାନେ, ତ ଚାଲନ୍ତୁ, ତା ଆମେ କିଛି କଥା ହେବା ପୂର୍ବରୁ ଆମେ ପ୍ରଥମେ ଆଣି ଆସିବା ଆମର ଖୁସି ମାମାକୁ। ମୁଁ ବରଣ୍ଡାରେ ଥିଲାବେଳେ ମାଉସୀମାନେ ମୋତେ କଲ୍ କରିଥିଲେ ଆସେ ବୋଲି, ଆଉ ନିନିକୁ ନେଇଯା। ତ ଚାଲନ୍ତୁ ଆମେ ଖୁସି ମାମାକୁ ଆଣି ଆସିବା ସାଙ୍ଗ ହେଇକି ସାଙ୍ଗମାନେ। ତାପରେ ଯାହା ମୁଁ ଆଣିଛି ଆମେ ମିଶିକି ଖାଇବା। ତାପରେ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଣି ଆସିଲି ଆମ ଖୁସି ମାମାକୁ, ଆଉ ସେ କେମିତି ପିହୁ ସହିତ ସାଙ୍ଗ ହେଇଯାଇଛି ଦେଖନ୍ତୁ। ଆଉ ସେମାନେ ଏବେ ଖେଳିବେ। ତ ତା ପୂର୍ବରୁ, ସେମାନେ ଖେଳିବା ପୂର୍ବରୁ ଆମେ ଟିକେ ଗାଧୋଇବା ଶୁଖି ପାଇଁ ନା ମାଉସୀ କଲ୍ କରିକି କହିଥିଲେ କି ଖୁସି ମାମା ଭାତ ବି ଖାଇନି କି ଗାଧେଇବିନି, ସେ ମୋ ସହିତ ହିଁ ଗାଧେଇବ। ସେଥିପାଇଁ ଆମେ ଟିକେ କୂଅ ଯିବୁ, ଗାଧେଇ ଆସିବୁ, ଖାଇବୁ, ତାପରେ ଆମେ ପିହୁ ସହିତ ସାଙ୍ଗ ହେଇଯିବୁ। ସେଇ ଦେଖନ୍ତୁ ପିହୁ ଆଉ ଖୁସି ମାମା କେମିତି ସାଙ୍ଗ ହେଇଯାଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେମିତି ମଜା କରିବୁ ପିହୁ, ଖୁସି ଆଉ ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖୁସି ମାମାକୁ ଆଣି ଆସିଲି, ସେ କିନ୍ତୁ ଜମା ଭାତ ଖାଉନି, ସେ ଖାଲି କାନ୍ଦୁଛି। ମୁଁ କେମିତି ତାକୁ ଭାତ ଦେବି ମୁଁ ଜାଣିପାରୁନି ସାଙ୍ଗମାନେ। ମାମା ଯିବା ନା ଜଙ୍ଗଲ ଚଲା ମାମାଟା। ଏଇ ବାବା ରେ, ହଁ, ଏଇଟା ଚିଲି ଚିଲି ନିଅ ନିଅ। ᱵᱟᱭ ᱥᱤᱵᱤᱞ ᱠᱟᱱᱟ? ᱟᱞᱚᱢ ᱡᱚᱢᱟ ᱛᱚᱵᱮ ᱱᱟ᱾ ᱥᱤᱵᱤᱞ? ᱡᱮ ᱯᱟᱯᱟ᱾ ଆଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭାତ ଖାଇବା ତ ସରିଲା। ଆଉ ମୁଁ ଯେହେତୁ ମାର୍କେଟ ଯାଇଥିଲି, ତ ମୁଁ ଆଣି ଆସିଥିଲି କାକରା। ଦେଖନ୍ତୁ, ତାକୁ ଦେଇଛି, ସେ କାକରା କ'ଣ ଅବସ୍ଥା କଲାଣି ଦେଖନ୍ତୁ। ଏଇ ଦେଖନ୍ତୁ, ସେ ରଖୁଛି ତା ପିସ୍ ପିସ୍ କରି ସବୁ। ଦେଖନ୍ତୁ, ଖାଇଲ ନା ସବୁ କୁଟୁର କୁଟୁର କରି ସବୁ କେମିତି କଲାଣି। ସେ ଖାଉନି, ଖାଲି ଛୋଟ ଛୋଟ ଖଣ୍ଡିଆ କରିଦେଉଛି ଆଉ ରଖିଦେଉଛି। କେମିତି ନାଚୁଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ମୁଁ ବରଣ୍ଡା ଯାଇଥିଲି, ଆପଣମାନେ ତ ଦେଖିଥିଲେ। ଆଉ ମୁଁ ଆପ୍ଲାଏ କଲି ମାଆଙ୍କର, ତ ହେଇଗଲା। ତ 45 ଭିତରେ 50 ଦିନ ଭିତରେ କ'ଣ ସବୁ ପ୍ରୋସେସିଂ ହେବ, ମାନେ ସେ ଡକୁମେଣ୍ଟ ଗୁଡ଼ା ଦେଖିବେ କେମିତି କ'ଣ ଏଇଟା ସେଇ ସୋସାଇଟିର ଅଛି କି ନୁହେଁ। ତାପରେ ଯାଏ ପେମେଣ୍ଟ ହେବ, ମତଲବ ମାଆଙ୍କର ଯେତିକି ପଇସା ମ୍ୟାଚୁରିଟି ହେଇକରି ସେ ପଇସା ସବୁ ଆସିବ ଆକାଉଣ୍ଟକୁ। ତ ଆଉ ଗୋଟେ ହେଇନି, ଯାହାକି ମୁଁ ଆପଣଙ୍କୁ କହୁଥିଲି। ଆଉ ଦେଖନ୍ତୁ, ମାମା ମୋତେ କେମିତି ଅନେଇଛି। ହଁ, ତ ସେଇଟା ଅଛି, 2030 ସେଟା ମ୍ୟାଚୁରିଟି ହେଇଯିବ, ସେତେବେଳେ ଯାଏଁ ସେଇଟା ସେଇ ସାହାରା ପାଇଁ ସେଇଟା କ୍ଲେମ୍ କରିବାକୁ ପଡ଼ିବ। ତ ମାଆଙ୍କୁ ତ ମୁଁ କହିନଥିଲି କି ମୁଁ ଯିବି ବୋଲି। ମୁଁ କହିବି ସେ ଟିକେ ଖୁସି ହେଇଯିବେ, ଆଉ ହେଲା ବୋଲି ସେ ଖୁସି ହେଇଯିବେ, ଆଉ ଯେତେବେଳେ ପଇସା ଆସିବ ସେ ଆହୁରି ଖୁସି ହେଇଯିବେ। ତ ଦେଖନ୍ତୁ, ସେ କେମିତି ପିସ୍ ପିସ୍ କରି କେମିତି ପକେଇ ଦେଉଛି। ସେ ଖାଇବନି, କାହିଁକିନା ମୁଁ ତାକୁ ଭାତ ଖୁଆଇଦେଲି, ତା ପେଟ ଫୁଲ୍ ହେଇଗଲା। ହେଲେ ବି ସେ ଖାଇବ। ମୋତେ ସେ ଏତେ କାନ୍ଦୁଥିଲା। ସେପଟେ ମୋ ଦିଦିଙ୍କ ପୁଅ ପାଇଁ ସାଇକେଲ କିଣା ହେଇଛି, ତ ସେଟା ଚଢ଼ିବା ପାଇଁ ସେ କାନ୍ଦୁଥିଲା। ଆଉ କେହି ନାହାନ୍ତି ତାଙ୍କ ଘରର ଛୁଆ, ମାନେ ପିହୁ ବି ନାହିଁ। ମୁଁ ତାକୁ ଆଣି ଆସିଲି, ଚାଲ ଆମେ ଖାଇବା ବୋଲି। ଏତେ କାନ୍ଦିଲା, ମାମା ପାଖକୁ ଯିବି, ମାମା ପାଖକୁ ଯିବି। ତା ମାମା ସରି, ତା ମା ବାପା ମାନେ ଯାଇଛନ୍ତି ମେଡ଼ିକାଲ ପଟେ ବୋଧେ, ମୁଁ ପଚାରିନି। ଖାଲି କହୁଥିଲେ ମାମୁଁ ଘରକୁ ଯାଇକି ଆଣି ଆସିବୁ ଝିଅକୁ ଟିକେ, ନିନିକୁ ଟିକେ। ତ ମୁଁ ବଲଣ୍ଡା ଡାଇରେକ୍ଟ ଆସିଲା ପରେ ଗଲି, ତାକୁ ଆଣି ଆସିଲି। ଗାଧେଇଲୁ ଆମେ। ସେ ଗାଧେଇଲା ବେଳେ ବି ଯେଉଁ କାନ୍ଦିଲା, ବାବାରେ, ଏତେ ପାଟି କରୁଥିଲା, ଏତିକି ଚିଆଁ ତା ପାଟି, କିନ୍ତୁ ଏତେ ଜୋରରେ ଫଟା ବକ୍ସ ଏମିତି ପାଟି କରୁଛି। ତ ଯାଅ ସାଙ୍ଗମାନେ, ସାରା ରିଫଣ୍ଡ ପାଇଁ ଆପ୍ଲାଏ ତ ହେଇଗଲା। ପଇସା କେବେ ଆସୁଛି ଜଗିବାକୁ ପଡ଼ିବ। ଗୋଟେ କାମ ସରିଲା ଏମିତି ଲାଗୁଛି, ଆଉ ଟିକେ ଭଲ ବି ଲାଗୁଛି ମୋତେ, ଟିକେ ରେଷ୍ଟ ଲାଗୁଛି କି ନା ମୁଁ ବଲଣ୍ଡା ଆଉ ଯିବିନି, ଫୁର୍ସତ ମିଳିଗଲା ବଲଣ୍ଡା ଯିବାର। ଡେଲି ବଲଣ୍ଡା, ଡେଲି ବଲଣ୍ଡା, ନା କାମ କଲେ ବି ହେବନି ନା ମାମା। ଡେଲି ବଲଣ୍ଡା ନ ଗଲେ ବି କିଛି କାମ ହେବନି। ବଲଣ୍ଡାକୁ ନ ଗଲେ ଆମେ କିଛି ବି କରିପାରିବାନି ନା ଲୋ ମା। ହଁ, ଟେଷ୍ଟି ଟେଷ୍ଟି ଲାଗୁଛି କାକରା, ଟେଷ୍ଟି ଲାଗୁଛି ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି। ମାମା ଦେଖିଲେ ସାଙ୍ଗମାନେ, ସେ ଖାଲି 5 ମିନିଟ୍ ହେଉଛି ନା ନାହିଁ, ଖାଲି ମାମା ମାମା କରୁଛି। ଆସିଥିବେ ବୋଧେ, ଆମେ ଟିକେ ସେଠି ଯିବୁ, ଦେଖି ଆସିବୁ। ଆଉ ସାଙ୍ଗମାନେ, ତେବେ ଏଠି ଦେଖନ୍ତୁ, ଆମ ଖୁସି ଆମ ଖାଲି ମାମା ମାମା ହେଉଛି। ଆମେ ଟିକେ ତା ମାମା ପାଖକୁ ଯିବୁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ସମସ୍ତଙ୍କୁ ବାଏ ବାଏ। ବାବା କରିଦେ ମାମା।